ଜିଲ୍ଲା ହରିଚନ୍ଦନପୁର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସାମ୍ବାଦିକ ସାହିତ୍ୟ ଘରର ମୌସୁମୀ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାହିତ୍ୟ ଘରର ସଭାପତି ଡକ୍ଟର କଳ୍ପନା ମହାନ୍ତି ସଭାପତିତ୍ୱ କରୁଥିବା ବେଳେ ଆନନ୍ଦପୁର ସାହିତ୍ୟ ସଂଘ ପ୍ରଫେସର ଗଦାଧର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କବି କଳ୍ପନା ମହାନ୍ତି, ବିଦ୍ୟାଧର ମହାନ୍ତ, ରାଜୀବ ଲୋଚନ ମହାନ୍ତ, ରତ୍ନାକର ମହାନ୍ତ କବିତା ପାଠ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ବ୍ରଜବନ୍ଧୁ ମହାବିଦ୍ୟାଳୟ ଛକ ନିକଟରୁ ଏକ ରଣା ଓ ନାଗ ସାପ ଉଦ୍ଧାର ହୋଇଛି। ଶାନ୍ତିଭୂଷଣ ନାମକ ଏକ ଛାତ୍ର ସାପ ଦୁଇଟିକୁ ଉଦ୍ଧାର କରି କୁଆଝରଣ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଶାନ୍ତିଭୂଷଣ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସର୍ପ ଧରିବାର ଶିକ୍ଷା ଅଧ୍ୟୟନ କରୁଛନ୍ତି। ଖରା ଛୁଟିରେ ଘରକୁ ଆସିଥିବା ବେଳେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଖବର ପାଇ ବିଷଧର ସାପକୁ କାବୁ କରି ସୁରକ୍ଷାର ସହିତ ପାଖ ଜଙ୍ଗଲରେ ଛାଡୁଛନ୍ତି।
ମୁଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପ୍ରଥମ ବର୍ଷର ଛାତ୍ର। ୱାଇଲ୍ଡ ଲାଇଫ୍ ମୋର ଡିପାର୍ଟମେଣ୍ଟ। ମୋର ମୁଖ୍ୟ ମକସଦ ହେଉଛି ଯେ ମୁଁ ଲୋକମାନଙ୍କୁ ଆୱାରନେସ୍ ଜଣେଇବି ଯେ ଲୋକମାନେ କିଛିଟା କ୍ଷେତ୍ରରେ ସାପ ଆମକୁ 4-5ଟା ସାପ କାମୁଡ଼ିଲେ ମରିବା, ଫାଟାଲିଟି କେସ୍ ଆସିବ, କିନ୍ତୁ ଲୋକମାନେ କିଛି ଅନ୍ଧବିଶ୍ୱାସ ରଖୁଛନ୍ତି। ସେଇ ଅନ୍ଧବିଶ୍ୱାସ ଗୁଡ଼ାକୁ ଲୋକମାନଙ୍କଠୁ ଦୂରେଇବା ପାଇଁ ଚାହୁଁଛି। ଯେମିତି ଆପଣ କହିଥିଲେ ରଣାରେ ପଛପଟେ ଆପଣ କହୁଥିଲେ କ'ଣ କେଞ୍ଚି ଦେଉଛି, ସେମିତି କିଛି ନୁହେଁ, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଚାହୁଁଛି। ଆଉ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆମଠୋଲାପୋଲରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଦର ଗ୍ରାମର ନୁର୍ଚନ ପଟେଲକୁ ତାର ଦୁଇ ସାଙ୍ଗ ରାଜାରାମ ଗହିର ଓ ଭାଗୀରଥୀ ମାଝୀ ମଦ ନିଶାରେ ଗଳା ଚିପି ହତ୍ୟା କରିବା ପରେ ଆମଠୋଲା ପୋଲରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅଞ୍ଚଳର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ପୂର୍ଣ୍ଣିମା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍ ରାମପୁର ରାଜ ପରିବାରର ଯୁବରାଜ ମିହିରେନ୍ଦ୍ର ପ୍ରତାପ ସିଂଦେଓ କର୍ତ୍ତା ଭାବେ ପୂଜାପାଠ କରିଥିଲେ। ମୁଖ୍ୟ ପୂଜକ ଭାବେ ତ୍ରିଲୋଚନ ଦାସ, ଅଶୋକ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ଗ୍ରାମ ପଞ୍ଚାୟତର ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ 8 ଦଫା ଦାବି ନେଇ ଆମରଣ ଅନଶନ କରାଯାଇଛି। ସନ୍ତରାବନ୍ଧ, କଙ୍କୁରପାଳ, ବଡ଼ବେରଣା ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଅବିବାହିତ ଓ ଅକର୍ମଣ୍ୟକୁ ଆବାସ ଯୋଗାଣ, ଭତ୍ତା ଯୋଗାଇବା, ଦୁର୍ନୀତିଗ୍ରସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଚାଙ୍ଗୁଡ଼ିଆ ଗ୍ରାମବାସୀ। ଦାବି ପୂରଣ ନହେବା ଯାଏଁ ଏହି ଅନଶନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମ ପଞ୍ଚାୟତରେ ଘର ଦୁର୍ନୀତି, ମିନେରାଲ ଫଣ୍ଡ ଦୁର୍ନୀତି, ଭତ୍ତା ଦୁର୍ନୀତି, ଭତ୍ତା ଯେଉଁମାନେ ପାଇବା ଯୋଗ୍ୟ ପାଉନାହାନ୍ତି, ଘର ଯେଉଁମାନେ ପାଇବା ଯୋଗ୍ୟ ବି ପାଉନାହାନ୍ତି, ବନ୍ଧ ବି ଖୋଳିବାର ଦୁର୍ନୀତି। ଆମ ୱାର୍ଡ଼ରେ କାମ ହେଉଛି ଅଥଚ ଆମେ ୱାର୍ଡ଼ ମେମ୍ବର ହିସାବରେ ଜାଣିପାରୁନୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ମଇଁଷିଗୋଠ ଗ୍ରାମ ନିକଟରେ ଟିପର ଧକ୍କାରେ ଜଣେ ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉକ୍ତ ଗ୍ରାମର ଜୁଙ୍ଗା ବାଙ୍କିର ବୁଧବାର ସନ୍ଧ୍ୟାରେ ପାଣି ଆଣିବା ପାଇଁ ରାସ୍ତା ପାର ହେଉଥିବା ସମୟରେ ଏହି ଟିପର ଧକ୍କା ଦେଇଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଏନେଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ସମବାୟ ସମିତି ପ୍ରାଙ୍ଗଣରେ ସଭାପତି ଅଖିଳ ଭତ୍ରାଙ୍କ ଅଧ୍ୟକ୍ଷତାରେ ଏକ ଚାଷୀ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀମାନଙ୍କୁ ଉତ୍ତମ ଚାଷ ନିମନ୍ତେ ବିବରଣୀ ପ୍ରଦାନ କରାଯାଇଥିଲା। ପାରାଦୀପଠାରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଗୋଲେଖ ମହାପାତ୍ର, ବାଇଧର ମଲ୍ଲିକ, ନିର୍ମଳ ସ୍ୱାଇଁ, ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମୋଦି ସରକାରଙ୍କର 4 ବର୍ଷ ମଧ୍ୟରେ ବିକାଶର ଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ପାରାଦୀପ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗତ 4 ବର୍ଷ ଭିତରେ ଯେଉଁ ଅବଦାନ, ସେ ଅବଦାନ ବିଷୟରେ ଆମେ ଏଠି ଆପଣମାନଙ୍କ ଆଗରେ ଆଲୋଚନା କଲୁ ଏବଂ ବିଶେଷ କରି ପାରାଦୀପ ଅଞ୍ଚଳକୁ ଯେଉଁଭଳି ଭାବରେ ମୋଦି ସରକାର ଏ ବନ୍ଦରର ଉନ୍ନତି କରିଛନ୍ତି, ବନ୍ଦରକୁ ଦେଶର 7ଟି ପ୍ରମୁଖ ବନ୍ଦର ସହିତ ଯୋଡ଼ିଛନ୍ତି, ବନ୍ଦରର ଏକ୍ସଟେନସନ୍ କରିଛନ୍ତି, 100 ଟନ୍କୁ 334 MMTରେ ପରିଣତ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ବ୍ୟବସାୟ ବୃଦ୍ଧି ପାଇବ। ଏଠୁ ଆଗରୁ କେବଳ ରପ୍ତାନୀ ହେଉଥିଲା, ଏଠି ଆମଦାନୀ ମଧ୍ୟ ହେବ।
ବିଭିନ୍ନ ଦାବି ନେଇ ଦ୍ୱିତୀୟ ପର୍ଯ୍ୟାୟ ଇମ୍ଫା ବିରୋଧୀ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଉକ୍ତ ଆନ୍ଦୋଳନକୁ ବିରୋଧ କରି ଇମ୍ଫା କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି। 9 ଦଫା ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ପୂର୍ବରୁ 18 ଦିନ ଇମ୍ଫା କମ୍ପାନୀରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ଏହି ତ୍ରିପାକ୍ଷିକ ବୈଠକରେ କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଏହି ଘେରାଉକୁ ଜିଲ୍ଲା ଆଦିବାସୀ ମହାସଂଘ ସମର୍ଥନ କରିଥିଲେ। ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ପରିସରରେ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଇସ୍କନର ସଭାପତି ପ୍ରେମାନନ୍ଦ ଦାସ, ସହସଭାପତି କାଶୀନାଥ ପଣ୍ଡିତ ଦାସ ଓ ଉତ୍ସବ ପରିଚାଳନା କମିଟିର ସଭାପତି ଉପେନ୍ଦ୍ର ମିଶ୍ର ଦାସ ସଞ୍ଚାଳନ କରିଥିଲେ। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ।